ପାରାଦୀପ ପୋର୍ଟ ମଜଦୁର ସଂଘ କି! ପାରାଦୀପ ପୋର୍ଟ ମଜଦୁର ସଂଘ କି! ପ୍ରକାଶ ଭାଇନା କି! ପ୍ରକାଶ ଭାଇନା କି! ପ୍ରକାଶ ଭାଇନା କି! ଚେନ୍ନାଇ ରାଧା ଅଫିସ ନିଷିଦ୍ଧାଞ୍ଚଳକୁ ବାହାରକୁ ସ୍ଥାନାନ୍ତରିତ କରାଯାଉ। ଚେନ୍ନାଇ ରାଧା ଅଫିସ ନିଷିଦ୍ଧାଞ୍ଚଳ ବାହାରକୁ ସ୍ଥାନ, ଚେନ୍ନାଇ ରାଧା ଅଫିସ ନିଷିଦ୍ଧାଞ୍ଚଳ ବାହାରକୁ
ସ୍ଥାନାନ୍ତରିତ କରାଯାଉ।
ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ। ତାମିଲ ଶାସନ ଚଳିବ ନାହିଁ।
ମୋ ନାଁ ହେଉଛି ସଞ୍ଜୟ କୁମାର ମଲ୍ଲିକ। ମୁଁ ଚେନ୍ନାଇ ରାଧାର ୱାର୍କର। ଆମର ସମସ୍ୟା ହେଉଛି, ପ୍ରଥମେ ଆମର ଯେଉଁ ୱାର୍କରଙ୍କର ଅଫିସ୍, ଚେନ୍ନାଇ ରାଧା ଯେଉଁ ଅଫିସ୍ କରିଛି, ପାରାଦ୍ୱୀପ ପୋର୍ଟ MCHB ground ଭିତରେ କରିଛି। ଯେହେତୁ ସେ ନିଷିଦ୍ଧାଞ୍ଚଳ, ଆମ ପିଲାମାନଙ୍କର ବହୁତ ହଇରାଣ ହେଉଛି ଯେ କୌଣସି କେସ୍ ହେଲେ କି ଗୋଟେ ଆକ୍ସିଡେଣ୍ଟ କେସ୍ ହେଲେ, କୌଣସି ହେଲେ ଆମକୁ ବହୁତ, କାରଣ ଗେଟ୍ କତୁରୁ ଆମକୁ 5 କିଲୋମିଟର ବାଟ ଯିବାକୁ ପଡ଼ୁଛି। ସେ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ କିଛି କରୁନାହାନ୍ତି। ଆମ ପିଲାମାନଙ୍କୁ ଆମେ ଚାହୁଁଛୁ ଅଫିସଟାକୁ ବାହାରକୁ ଆଣିକିରି ଆମମାନଙ୍କର ସୁବିଧା କରିବା ପାଇଁ। ଆମେ ଯେତେ ପ୍ରକାର ଲେଖିକି ବି ଏଡ଼ିଏମ୍କୁ ଜଣାଇଛୁ, ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ। ଚେନ୍ନାଇ ରାଧା ବି ଆମେ ତାଙ୍କ ମ୍ୟାନେଜର ଠାରୁ ଡାଇରେକ୍ଟର ସାର୍ ପର୍ଯ୍ୟନ୍ତ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଅଫିସକି ବାହାର ସ୍ଥାନାନ୍ତରିତ କରନ୍ତୁ, ଆମ ପିଲାମାନଙ୍କର ସମସ୍ୟାକୁ ସେ ଦୂରୀଭୂତ କରନ୍ତୁ। ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଆଜି ଆମେ ଚେନ୍ନାଇ ରାଧା ମେସ୍ ସାମ୍ନାରେ ଯେହେତୁ ଅଫିସ ନାହିଁ, ପାରାଦ୍ୱୀପ ପୋର୍ଟ ନିଷିଦ୍ଧାଞ୍ଚଳ ଭିତରେ ସେ ଅଫିସ କରିଛି। ଯେ ଗୋଟେ ପିଲା ଆମର ଏଇ 2 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା, ତାର 48 ଘଣ୍ଟା ପରେ ଆମକୁ ଗୋଟେ ମେଡ଼ିକାଲ କାର୍ଡ଼ ଦେଇଥିଲେ ଓ ଆମେ ସେ କାର୍ଡ଼ ଜାଣିନୁ। ନ୍ୟୁ ଇଣ୍ଡିଆ କାର୍ଡ଼ ଆମର ଇନ୍ସୁରାନ୍ସ କାର୍ଡ଼ ହେଇଥିଲା, ତାକୁ SBI card କରିଛନ୍ତି, କିନ୍ତୁ ଆମ ପିଲାମାନଙ୍କୁ କାହାକୁ ଜଣାନ୍ତ ନାହିଁ। ତାର ସ୍ତ୍ରୀ ଯେତେବେଳେ ସେ ଛଟପଟ ମେଡ଼ିକାଲରେ ହେଇକି ପଡ଼ୁଛି, 48 ଘଣ୍ଟା ପରେ ଆମେ କାହାକୁ କଲ୍ କଲା ପରେ ତା ସ୍ତ୍ରୀ ଆସିକି ପହଞ୍ଚିଲେ ଏଠି JBJC 50ରେ, କିନ୍ତୁ ସେଠି ସେ ତାଲା ପଡ଼ିଛି, ଅଫିସର କିଛି ତାର ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ତା ସ୍ତ୍ରୀ ସେଠୁ କାନ୍ଦି ବୋବେଇକିରି ଆମମାନଙ୍କୁ ଫୋନ୍ କଲା। ଆମେ ଫୋନ୍ ବୁଝ, ଆମେ ଅଫିସ କଣ୍ଟାକ୍ଟ କଲା ବେଳକୁ ଅଫିସରେ ବି କେହି ଫୋନ୍ ଉଠାଉନାହାନ୍ତି। ସେ ଛଟପଟ ହେଉଛି ଅପରେସନ୍ ହେବା ପାଇଁ, 48 ଘଣ୍ଟା ବିତିଗଲା ତାର ଗୋଟେ ମେଡ଼ିକାଲ କାର୍ଡ଼ ଆକ୍ଟିଭ କରିବା ପାଇଁ। ଏଇଭଳି ସମସ୍ୟା ନେଇକି ଆମେ ବି ରହିଛୁ। 6 ତାରିଖରୁ ଗୋଟେ ପିଲାକୁ ସସ୍ପେଣ୍ଡ କରାଯାଇଛି ବିନା କାରଣରେ। ଆଖି ଚେୟାର ଉପରେ ବସିଥିଲା, ଟିକେ ଆଖି ଲାଗିଯାଇଛି। ଏଠି ଭାରତର ସମ୍ବିଧାନରେ ଯେଉଁମାନେ ବି ବସୁଛନ୍ତି, ଚେୟାର ଉପରେ ବସୁଛନ୍ତି, ଟିକେ ଆଖି ବି ଲାଗିଯାଉଛି। ଆମକୁ କହିଲେ ଲେଖିକି ଦେବା ପାଇଁ, ଯେହେତୁ ଆମେ ଭୁଲ କରିଛୁ, ଆମେ ଲେଖିକି ଦେଲୁ। ଗୋଟେ ପିଲାକୁ ଆଜିକି 25 ଦିନ, 26 ଦିନ ହେଲା ଗୋଟେ ପିଲାକୁ ଡ୍ୟୁଟି ଦିଆଯାଉନି ବହୁଛି। 4000 ଟଙ୍କା ଘର ଭଡ଼ା, ତାର ପିଲା ଛୁଆ, ସେ କେମିତି ପାରାଦ୍ୱୀପ ଗ୍ରାଉଣ୍ଡରେ ଚଳିବ? ଏଇଭଳି ପ୍ରକାର ଆମକୁ ଏଇଭଳି ପ୍ରକାର ହଇରାଣ କରିଦେବ। ଗୋଟେ ସାମାନ୍ୟ ଶୋଇ ପଡ଼ିଲା ପରେ ଆମକୁ 8 ଦିନ, 10 ଦିନ, ମାସେ, 2 ମାସେ, 5 ବର୍ଷ ଲେଖା ପିଲାଙ୍କୁ ବି ସସ୍ପେଣ୍ଡ କରିକି ବୁଲିବା ଯାଉଛି।
ଏଇ ଧାରଣା ଦେଇଛ, କେତେ ଦିନ ଧରି ଚାଲିବ?
ଧାରଣା ଏମିତି ଆମର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣା ହେଇଛି, ଆମେ ଏମିତି ଚଲେଇବୁ ଧାରଣା। କମ୍ପାନୀର ଅଧିକାର ଅଫିସ ତ ନାହିଁ, କମ୍ପାନୀର ଅଧିକାର କୋଉଠି ଆସିବେ ଏଠି? ସେ ତ ଯାହା ହୁଅନ୍ତି ପୋର୍ଟ ଭିତରକୁ ପଳେଇ ଯାଉନ୍ତି। ଆମର ତ ଯେ ରହିବା କଥା, ଆମେ ଗଲେ ଆମର ତ ଗାଡ଼ି ଘୋଡ଼ା ସୁବିଧା ନାହିଁ। 5 କିଲୋମିଟର ଆମେ କୋଉଠିକି ଯିବୁ ଚାଲିକିରି ଏକରେ କରିବା ପାଇଁ? ଯଦି ସେ ଆମେ ଭାବୁଛୁ, ଯଦି ଆମ କଥା ନ ଶୁଣିବେ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆସିକିରି ଆମ ଦାବି ଶୁଣନ୍ତୁ। ଯଦି ସେ ଧାରେ ନ ଶୁଣିବେ, ଆମର ଏମିତି ଆଗାମୀ ଦିନ ପାଇଁ ଆନ୍ଦୋଳନ ଏମିତି ଚାଲି ରହିବ। ଆମେ ବି ଏଇଠି ବସି ରହିବୁ, ଆଉ କିଛି ଆମର ବାଟ ନାହିଁ। କାରଣ ଯେହେତୁ ସେଠାରୁ ଏଇଠି ନିଷିଦ୍ଧାଞ୍ଚଳ ଭିତରେ ଅଫିସ କରିଛନ୍ତି, ବାହାର ଅଫିସ କରିନାହାନ୍ତି। ଏଠି ମେସ୍ ସାମ୍ନାରେ ଆମେ ବସିବୁ, ଆଉ କୋଉଠି ତ ଅଫିସ ନାହିଁ, ଆମେ ବସିବୁ କୋଉଠି?
ମୋ ନାଁ ଗତିକୃଷ୍ଣ ବେହେରା। ମୁଁ ଚେନ୍ନାଇ ରାଧା ଇଞ୍ଜିନିୟରିଂରେ ସର୍ଭିସ୍ କରୁଛି MCHPରେ। ଆମର ଆଜିର ଦାବି ରହୁଛି, ଆମର ୱାର୍କରଙ୍କର ଯେଉଁ ଅସୁବିଧା ଯାହା ଜିନିଷ ହେଉଛି, ଆମର କମ୍ପାନୀର ବାହାରେ କୌଣସି ଅଫିସ୍ ନାହିଁ, ଯାହାଦ୍ୱାରା ବହୁତ ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଇଏ ଗୋଟେ କଥା। ଆଉ ବିଗତ ଦିନରେ ଆମର ପିଲାମାନଙ୍କର ଛୋଟ ଛୋଟ କଥା ଉଠେଇଲା ଖେଳିକା ତାକୁ ଅଯଥା ଜିନିଷ ଛଟେଇ କରାଯାଉଛି, ଯେ ତାକୁ ନିଯୁକ୍ତି ଦିଆଯାଉନି। ଇଏ ଗଲା ଗୋଟେ କଥା। ଆମର 2 ବର୍ଷ ହେଲା ଇନକ୍ରିମେଣ୍ଟ ହେଇନାହିଁ, ସେଥିଲାଗି ଆମେ ବାରମ୍ବାର ଲେଟର ଦେଲା ମଧ୍ୟରେ ବି ସେ କୌଣସି କାରଣବଶତଃ ସେ ଆସୁନାହିଁ କି ୟୁନିୟନକୁ ଜବାବ ଦିଆଯାଉନି। ଲେଟର ବହୁତ ଜିନିଷ ଦିଆଯାଇଛି, ଆଉ ଏମିତି ବହୁତ ଜିନିଷ କଥା ଅଛି। ଆମର ଏଠି ତାଙ୍କର ବର୍ତ୍ତମାନ ଏଇ 2 ଦିନ ଭିତରେ ତାଙ୍କର ତାମିଲ ପିଲାଙ୍କର ଦରମା ବଢ଼ିଥିବା ସମୟରେ ଆମମାନଙ୍କୁ ଲେଟର ଦେଲା ପରେ ଆମ ଦରମା ବି ଜିନିଷ ବଢ଼ିନାହିଁ, ଯେଉଁଟାକି ସେଇଟା ଆମେ ADM ସାର୍ଙ୍କୁ ଜଣାଇଛୁ ଆଉ ଲେବର କମିଶନକୁ ଜଣାହେଇଛି, କିନ୍ତୁ ତାର କିଛି ରିପ୍ଲାଏ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆର ଥ୍ରେଟିଂ ଦେବାର ମୂଳ କାରଣ ଆଜ୍ଞା ହେଉଛି, ପୂର୍ବରୁ ଆମର ପିଲା, ଆମର ୱାର୍କର ଭାଇମାନେ ବାପି ବାବୁଙ୍କ ୟୁନିୟନ ଥିଲେ। ଯେହେତୁ ତାଙ୍କର କାର୍ଯ୍ୟ କିଛି ହାସଲ କିଛି କଲା ହେଲା ନାହିଁ, ପ୍ରକାଶ ବାବୁଙ୍କ ୟୁନିୟନ ପିଲା ୟୁନିୟନ ମେମ୍ବର ହେଲେ। ତାର ଆକ୍ରୋଶମୂଳକ ଭାବେ କମ୍ପାନୀ ଆମର ଯିଏ ପ୍ରତିବାଦ କରୁଛନ୍ତି, କିଛି ତାଙ୍କର କାର୍ଯ୍ୟ ହାସଲ କରିବା ପାଇଁ କହୁଛନ୍ତି, ସେ ଆକ୍ରୋଶମୂଳକ ଭାବେ ତାକୁ ଛଟେଇ କରାଯାଉଛି। କିନ୍ତୁ ଆ ଦେହରେ ତାଙ୍କର ତାମିଲ ପିଲାମାନଙ୍କୁ ସପୋର୍ଟ କରାଯାଉଛି, ଓଡ଼ିଆ ପିଲାମାନଙ୍କୁ ବାଦ ଦିଆହେଉଛି। ତାପରେ ଆମର ଏଠି ଏଇ 2 ମାସ ଭିତରେ 100ରୁ ଉର୍ଦ୍ଧ୍ୱ ପିଲା MCHରେ ପିଲା ଆସି ଚାକିରି କରୁଛନ୍ତି, ସ୍ଥାନୀୟ ପିଲାଙ୍କର ନିଯୁକ୍ତି ଜିନିଷ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରକାଶ ବାବୁଙ୍କ ୟୁନିୟନ ମେମ୍ବର ହେଲୁ, କମ୍ପାନୀର ଆକ୍ରୋଶମୂଳକ ଭାବେ ଏ ଜିନିଷ ପଦକ୍ଷେପ ଆମ ଉପରେ ନେଉଛି।
ଯେପର୍ଯ୍ୟନ୍ତ ଏଠି କମ୍ପାନୀର କର୍ତ୍ତୃପକ୍ଷ ନ ଆସି ଆମକୁ ସେମିତି ଜବାବ ନ ଦେଇଛନ୍ତି, ଲିଖିତ ଆକାର ନ ଦେଇଛନ୍ତି, ଆମେ ଉଠିବୁ ନାହିଁ। ଯଦି ଆଜିର ଏ ପ୍ରତିବାଦରେ ଯଦି କିଛି ନହେଲା, ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୁଁ ସୁଶାନ୍ତ କୁମାର ବାରିକ, ଚେନ୍ନାଇ ରାଧାରେ କାମ କରୁଥିଲି। ମୋର କିଛି ଭୁଲ ବଶତ ନାହିଁ। ଯାହା ଯେଉଁ ପିଲାଙ୍କର ଭୁଲ ଥିଲା ସେମାନଙ୍କୁ ସେ ଡ୍ୟୁଟି ଅଲରେଡ଼ି ତାଙ୍କୁ ଦେଇଛି, କିନ୍ତୁ ମୋତେ ଆସି 3 ବର୍ଷ ହେଲା ଡ୍ୟୁଟି ଦେଉନି। ଆଉ ପିଲାଙ୍କର ସୁବିଧା ଅସୁବିଧା କିଛି ଦେଉନି। ତାଙ୍କ ପିଲାଙ୍କୁ କାଲି ଆସିଲା ମାନେ ତାଙ୍କୁ କ୍ୱାର୍ଟର ମିଳୁଛି, କିନ୍ତୁ ଆମ ପିଲାଙ୍କୁ କ୍ୱାର୍ଟର ସୁବିଧା କିଛି ମିଳୁନି।
ତାଙ୍କ ପିଲା ବୋଇଲେ କିଏ?
ଚେନ୍ନାଇ ରାଧା ପିଲା, ତାମିଲ ପିଲାଙ୍କୁ କ୍ୱାର୍ଟର ସୁବିଧା ଦିଆଯାଉଛି, କିନ୍ତୁ ଆମ ପିଲାଙ୍କୁ ଆସି 20 ବର୍ଷ ହେଲା କାମ କଲେ ତାଙ୍କୁ କିଛି ସୁବିଧା ଦିଆଯାଉନାହିଁ। କି ସାଇଡ଼୍ ଉପରେ ଯଦି କୌଣସି କିଛି ଗୋଟେ ତୁମର ଅସୁବିଧା ହେଲା କି ଘରୁ ଫୋନ୍ ଆସିଲା କି ତମ ଆମର ପୁଅ ଦେହ ଖରାପ କି ଝିଅ ଦେହ ଖରାପ, ଚେନ୍ନାଇ ରାଧାକୁ ଆମେ ଖବର ଦେଲା ଭିତରେ ବି ସେମାନେ କହିବା କଥା, ସେମାନେ କହୁଛନ୍ତି ଯେ ନା ଆମେ ଜିଏଲ୍ଙ୍କୁ ଜଣାଅ, ଜିଏଲ୍ କହୁଛି ସିଫ୍ଟ ଇନଚାର୍ଜ ଜଣାଅ, ସିଫ୍ଟ ଇନଚାର୍ଜ କହୁଛି ସେତେବେଳେ ସରିକି ଆମ ଛୁଆର ମାନେ ପରିସ୍ଥିତି ପୁରା ଭୟାବହ। ତାପରେ ସେଠୁ ଯଦି ବି ତୁମେ ସେଠୁ ସାଇନ୍ ଫାଇନ୍ କରିକି ଆସିଲ, ସେଠୁ ସାଇଡ଼ରୁ ଆମ ଘର ମିନିମମ୍ 5-6 କିଲୋମିଟର, ସିଏ ଟୋଟାଲ ଗାଡ଼ି ବ୍ୟବସ୍ଥା କିଛି ନାହିଁ। ତା ଭିତରେ ବି ଗୋଟେ ଏତେ ବଡ଼ କମ୍ପାନୀ, ତାର ଗୋଟେ ଆମ୍ବୁଲାନ୍ସ ସେବା ବି ନାହିଁ। ଧାରଣାରେ ଶ୍ରମିକମାନଙ୍କୁ ଆମକୁ ତାମିଲ ଗୁଣ୍ଡାରାଜ କରୁଛି। ଏଠି ପୁରା ଇଏ ଟିକେ ଦେଖନ୍ତୁ, ସାମ୍ନାରେ ଟିକେ କ୍ୟାମେରା ପକାନ୍ତୁ, କ୍ୱାର୍ଟର ଦାଢ଼ରେ ହେଇଛି କ୍ୟାଣ୍ଟିନ୍, ମାନେ ହୋଟେଲ ଭଳିଆ ହେଇଛି ଏଠି ହେଲା। ଇଏ ଏମିତି ସବୁ ଇଏ କରୁଛି। ଆମେ ଭାବୁଛୁ ଏମିତି ଷ୍ଟ୍ରାଇକ୍ ବସିଲେ ଆମେ କିଛିଟା ମାନେ ନ୍ୟାୟ ପାଇବୁ।